ଆର୍ଶେଲର ମିତ୍ତଲ ପ୍ଲାଣ୍ଟ ଆଗରେ ଓଲଟିଲା ରଡ୍ ବୋଝେଇ ପିକଅପ୍ ଭ୍ୟାନ୍। ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଇ ଆସୁଥିବା ଯୋଡ଼ା ବ୍ଲକର ଖଣି ଖାଦାନ ଭରା କାଳିମାଟି ପଞ୍ଚାୟତରେ ରାସ୍ତା ଅବସ୍ଥା ଅତ୍ୟନ୍ତ ବିପର୍ଯ୍ୟସ୍ତ। ଏଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ପାଣି ଜମା ହୋଇ ପୋଖରୀର ଭ୍ରମ ସୃଷ୍ଟି କରୁଛି, ଯାହା ପାଇଁ ପ୍ରତ୍ୟେକ ଦିନ ଏ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ବହୁ ଧନ ଜୀବନ ନଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ବିଶେଷ କରି କାଳିମାଟିରୁ ଦୁବୁନା ପର୍ଯ୍ୟନ୍ତ ରାସ୍ତା ଆଜି ଅପରାହ୍ନରେ ଯୋଡ଼ାରୁ ଏକ ରଡ୍ ବୋଝେଇ ପିକଅପ୍ ଭ୍ୟାନ୍ ପୂର୍ବରୁ ଏଆର୍ ଏବେର ଆର୍ଶେଲର ମିତ୍ତଲ ପ୍ଲାଣ୍ଟକୁ ଲୁହା ରଡ୍ ନେଇ ଆସୁଥିବା ସମୟରେ ପ୍ଲାଣ୍ଟ ସମ୍ମୁଖରେ ଲୋଟି ପଡ଼ିଥିଲା। ଏ ଦୁର୍ଘଟଣାରେ ଆସନ୍ନ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଚାଳକ ଓ ଖଲାସି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଯେଉଁ ପ୍ଲାଣ୍ଟ ଓ ଖଣି ଦ୍ୱାରା କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି ମାଲିକମାନେ, ସେମାନଙ୍କର ମଧ୍ୟ ଏହା ପ୍ରତି ନଜର ନାହିଁ। ଆଉ ବାରମ୍ବାର ଅଭିଯୋଗ ପରେ ମଧ୍ୟ, ଅଭିଯୋଗ କଲା ପରେ ବି ପ୍ରଶାସନ ସାଜିଛି ନିଦାବିଷ୍ଣୁ।
ଡମରୁଧର ସେଠି କୋଉଠି ଘରଟା?
ଯୋଡ଼ା।
କୋଉଠୁ ରୋଡ଼ ଆଣୁଥିଲେ ଏଗୁଡ଼ା?
ଯୋଡ଼ା।
କାର ପାଖକୁ ନେଉଥିଲେ?
ଏସ୍ଆର୍।
ଆମର ଏସ୍ଆର୍ ପ୍ଲାଣ୍ଟ ଭିତରକୁ। ତ କୋଉ ମାନେ ଏଟା ଯୋଉ ପାଲଟିଲା, କେମିତି ପାଲଟିଲା?
ଗାଡ଼ିଆରୁ ଶୋଇ ପଡ଼ିଲା ଗୋଟେ ପାଣିରେ।
କେନ୍ଦୁଝର ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।